ଚାଲନ୍ତୁ ଆଜି ବନେଇବା ଖଟା ମିଠା ଆଇସ୍କ୍ରିମ୍, ଯାହାକି ମୁଁ ଆମ୍ବରେ ବନେଇଛି। ପିଲାଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ମୁଁ ଏଠି ଏହିପରି କଞ୍ଚା ଆମ୍ବ 5ଟି ନେଇଛି। ଭଲକି ଆଗରୁ ମୁଁ ଧୋଇକି ଭଲ ଭାବେ ରଖିଛି। ଆକୁ ଆମେ ପ୍ରେସରରେ ଗୋଟାଏ ସିଟି ଦେଇଦେବା, ଗୋଟେ କପ୍ ପାଣି ଦେଇକି। ଆମ୍ବ ଆମର ଏହିପରି ଭାବେ ସିଝି ଯାଇଛି। ତାକୁ ଆମେ ଗୋଟେ ପାତ୍ରରେ କୋରିକି ରଖିନେବା। ଏହିପରି ଭାବରେ ଆମେ ଚାମଚ ସାହାଯ୍ୟରେ ଆମ୍ବ ଗୁଡ଼ିକୁ କୋରି ନେବା। ଏହିପରି ଭାବରେ ମୁଁ ସବୁ ଆମ୍ବକୁ କୋରି ନେଇଛି। ଏବେ ଆମେ ଚାଲନ୍ତୁ ମିକ୍ସଚର୍ ଜାର୍ରେ ତାକୁ ପେଷ୍ଟ କରିନେବା। ଆମ୍ବ ରଖିଥିବା କୋରାକୁ ଜାର୍ରେ ପକାଇ ନେବା। ଏଠାରେ ମୁଁ 2 କପ୍ ଚିନି ନେଇଛି। ଆପଣ ମିଠା ଅଧିକା ଚାହୁଁଥିଲେ ଆଉ ମିଠା ଦେଇପାରିବେ। 2ଟି ଜଲଜିରା, ଏଠି ମୁଁ କିଛି ପୋଦିନା ପତ୍ର ନେଇଛି। ଆକୁ ଆମେ ମିକ୍ସ କରିନେବା। ଏହିପରି ଆମର ପେଷ୍ଟ ତିଆରି ହୋଇସାରିଛି। ଏବେ ଚାଲନ୍ତୁ ଆମେ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଆକୁ ସବୁ ଭରି ନେବା। ଏହିପରି ଭାବରେ ଆମର ଏହିପରି ଆମେ ପ୍ଲାଷ୍ଟିକ୍ କପ୍ରେ ବି ଦେଇପାରିବା, ଦେଇକି ବନେଇ ପାରିବା ଆଇସ୍କ୍ରିମ୍। ଆକୁ ଆମେ ଫ୍ରିଜରେ ଆମେ 5ରୁ 6 ଘଣ୍ଟା ରଖିନେବା। ଏପରି ଆମର ପ୍ରସ୍ତୁତ ହୋଇସାରିଛି ଖଟା ମିଠା ଆଇସ୍କ୍ରିମ୍। ଏବେ ଚାଲନ୍ତୁ ଆମେ ଆକୁ ବାହାର କରିନେବା। ଏହିପରି ଆମେ ଆସ୍ତେ ଟିକେ କ୍ରସ୍ ବୁଲେଇ ଦେଲେ ହାତରେ ସହଜରେ ବାହାରି ଆସିବ। ଏହିପରି ଆମର ଆଇସ୍କ୍ରିମ୍ ତିଆରି ହୋଇସାରିଛି। ଘରେ ନିଶ୍ଚିନ୍ତ ବନେଇବେ। କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଜି ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।